ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ଆଜି ଭାଗବତର କିଛି ମରମ କଥା ଶୁଣିବା, ଯେଉଁଥିରେ ଆତ୍ମା ପବିତ୍ର ହେବ ଏବଂ ଶାନ୍ତି ରହିବ। ଏ ସୂକ୍ଷ୍ମ ଆତ୍ମାକୁ ଟିକେ ଶାନ୍ତିରେ ରଖିବାକୁ ହେଲେ ଭାଗବତର ଦ୍ୱିପଦ ନିହାତି କର୍ଣ୍ଣରେ ଶୁଣିବା ନିହାତି ଆବଶ୍ୟକ। ଆସନ୍ତୁ ଶୁଣିବା ବନ୍ଧୁଗଣ। ସେ ମାୟା ନାଶ ଯାଇ ଯେଣେ, ଶୁଣ କହିବା ଏକ ମନେ, ସେ ପଦ୍ମନାଭ ପଦ୍ମପାଦ ହରଇ ବିଷୟ ବିଷାଦ। ସକଳ ଛାଡ଼ି ସେ ଚରଣ ଯେ ଭଜେ କତୋକ ଋଣ, ସେ ପାଦ ତାରେ ଦୟା କରେ। ଭକ୍ତି ନିଜ ମଇତା ହୃଦରେ, ଘୋଳ କଳ୍ମଷ ବିତୁନାଶେ, ନିର୍ମଳ ତତ୍ତ୍ୱ ପରକାଶେ। ଦର୍ପଣେ ରବି ବିମ୍ବ ଯେନେ, ବ୍ରହ୍ମ ପ୍ରକାଶେ ତାର ମନେ। ଏମନ୍ତ ମୁନି ମୁଖ ଶୁଣି ହୃଦୟ ସାନନ୍ଦ ନୃପମଣି, ଜନକ ଶୋକ ଗଦ ଗଦେ ଆନନ୍ଦ ନମି ମୁଦେ ମୁନି ପାଦେ। ବୋଲଇ ଶିରେ କର ଦେ ଶିରେ, ବୋଲଇ ଶିରେ ଦେଇ କର କୋମଳ ବଚନ ଗଭୀର। ରାଜଉବାଚ, ଭୋ ମୁନି କହ କର୍ମ ଯୋଗ, ଯେଣେ ଖଣ୍ଡାଇ ଭବ ରୋଗ। ଯେ କର୍ମେ ସର୍ବ କର୍ମ ନାଶେ, ପରମ ବ୍ରହ୍ମ ପରକାଶେ। ଜୀବନ ସ୍ତରେ ଯାହା କରି, ଅନ୍ତେ ଲଭଇ ନର ହରି। ସୁଯୋଗ କହ ମୁନିଗଣ, ନମଇ ତୁମ୍ଭର ଚରଣ। ଏ କଥା ମୁଁ ପିତା ସମୀପେ ପୁଛିଲି ଚତୁର ସନକେ, କିମ୍ବା ସେ ନ ଦେଲେ ଉତ୍ତର, ଏ କଥା କହ ମୁନିବର। ଅବୀର ହୋତ୍ର ତାହା ଶୁଣି ବୋଲନ୍ତି ଶୁଣ ନୃପମଣି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ଆନନ୍ଦ ଏକବାର ହରି ବୋଲ।